ଜୁଆ ଆଡ୍ଡା ଚଢ଼ାଉ।
ଆମର ଯେତେବେଳେ ବି ଗ୍ୟାମ୍ବଲିଂ ଖବର ଆସୁଛି, ସେଟାକୁ ଆମେ ଇମ୍ପାର୍ସିଆଲି ଇନଭେଷ୍ଟିଗେଟ୍ କରିକି ରେଡ୍ କରୁଛୁ। କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ଦିଗପହଣ୍ଡିରେ ମଧ୍ୟ ଆମେ ଗୋଟେ ରେଡ୍ କରିଥିଲୁ। ସେଠି ମଧ୍ୟ ପାଖାପାଖି 10 ଲକ୍ଷ ଟଙ୍କା ସିଜ୍ ହେଇଥିଲା। ଏବେ ସଦର ଥାନା ଇଲାକାରେ ରୋହିଗାଁ ଗାଁରେ ବଡ଼ ଗ୍ୟାମ୍ବଲିଂ ହେଉଛି ବୋଲି ଖବର ଆସିଥିଲା। ଗୋଟେ ଆମର ସ୍ପେଶାଲ ଟିମ୍ ଫର୍ମ କରାଯାଇଥିଲା। ସ୍ପେଶାଲ ଟିମ୍ର ସଫଳତା ହେଇଛି ରେଡ୍ରେ। ପାଖାପାଖି 5.5 ଲକ୍ଷ ଟଙ୍କା ଜବତ ହେଇଥିଲା। 19ଟା ଟୁ ହ୍ୱିଲର, ଗୋଟେ ଫୋର୍ ହ୍ୱିଲର କ୍ରେଟା, ଗୋଟେ ଲକ୍ଜରୀ କାର୍ और ଟୋଟାଲ 20 ଲୋକ, ଗୋଟେ ମହିଳା ଇନକ୍ଲୁଡିଂ, ସମସ୍ତଙ୍କୁ ଗିରଫ ହେଇଛନ୍ତି। ସେମାନେ ଆଜି କୋର୍ଟ ଫରୱାର୍ଡ ମଧ୍ୟ ହେବେ।
ସାର୍, ଜମି ଦଲିଲ ରହିଥିଲା, କଣ ରହିଥିଲା? ଜମି ଦଲିଲ ଯୋଉ ରହିଥିଲା, ସେଥିରେ କଣ?
ଯାହା ଆମକୁ ଇନଭେଷ୍ଟିଗେସନରେ ଜଣା ପଡୁଛି, ଜମି ଦଲିଲ ଯଦି କିଏ ଜଣେ ହାରିଯିବ, ତାର ନାଁ और ତାର ଜମି ସେଠି ସେମାନେ ନେଇଯିବେ ବୋଲି ଯାହା ଆମେ ଅନୁମାନ କରୁଛୁ। ସେଟା ଫର୍ଦର ଇନଭେଷ୍ଟିଗେସନ କରିବାକୁ ପଡିବ।
ସାର୍, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଜୁଆ ଆଡ୍ଡାରେ ଚଢ଼ାଉ ହଉଛି। ଆ ପୂର୍ବରୁ ଜୁଆ ଆଡ୍ଡାକୁ ନେଇକି ମଧ୍ୟ ଗୋଟେ ହତ୍ୟା ହୋଇଥିଲା, ଯୋଉ ଆକ୍ରମଣ ହୋଇଥିଲା। କିଭଳି ଭାବେ ଦେଖୁଛନ୍ତି ସାର୍, ଜୁଆ ଆଡ୍ଡା ଉପରେ କଣ ରହିବ?
ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଜୁଆର କିଏ ବି ପଇସା ଜିତିଲା ଭଳିଆ କେବେ ବି ନାହିଁ। ସେଟା ଗୋଟେ ସୋସିଆଲ ଇଭିଲଟା। ସେଟା ଗୋଟେ ତରିକା ଲୋକଙ୍କଠୁ ପଇସା ହଡପ କରିବା ପାଇଁ। ଆଉ କିଏ ବି କଣ୍ଟିନ୍ୟୁଅସଲି ଜିତିଲା ଭଳିଆ ନାହିଁ। ସୋ ଆପଣମାନଙ୍କ ଦ୍ୱାରା ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେତେବେଳେ କିଛି ଖବର ଥିବ ଆମକୁ ଆସିକି ଜଣାନ୍ତୁ। ତାଙ୍କର ଆଇଡେଣ୍ଟିଟି ଗୁପ୍ତ ରଖାଯିବ ଆଉ କଠିନ କାର୍ଯ୍ୟାନୁଷ୍ଠାନ କରିବ।
ସେ ଜୁଆ ଆଡ୍ଡା କିଏ ଖେଳୁଥିଲେ ସାର୍? କେତେ ବର୍ଷ ହେଲା ଚାଲିଥିଲା? ଆଉ ସେ ମେନ୍ କିଙ୍ଗପିନ୍ କିଏ ସାର୍? ତା ବିରୋଧରେ କଣ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ନିଶ୍ଚୟ ଭାବରେ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ କରାଯିବ। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଏବେ ଗତକାଲି ରାତିରେ ଏ ଘଟଣାଟା ଆମେ ଡିଟେକ୍ଟ କଲୁ ଆଉ ଗିରଫ ହେଇଛି 20 ଲୋକ। ତା ପଛରେ କିଏ ଅଛି, କାହାର କାହାର ଇନଭଲ୍ଭ ଅଛି, ନିଶ୍ଚୟ ଡେପ୍ଥକୁ ଯାଇକି ଆମେ ଇନଭେଷ୍ଟିଗେସନ କରିବୁ।